ବଙ୍ଗୋପସାଗରରେ ବଳ ଗୋଟାଇ ସ୍ଥଳଭାଗମୁହାଁ ହୋଇଛି ବାତ୍ୟା ଜବାଦ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରୁ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏହି ବାତ୍ୟା। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁଯାୟୀ ଏହା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗର 250 କିଲୋମିଟର ଦୂରରେ ରହିଛି। ଗୋପାଳପୁରଠାରୁ ଦକ୍ଷିଣରେ ଏହା 360 କିଲୋମିଟରରେ ଦୂରରେ ରହିଛି। ସେହିପରି ପୁରୀଠାରୁ ଏହା 430 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ପାରାଦୀପଠାରୁ ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଆସନ୍ତାକାଲି ମଧ୍ୟାହ୍ନରେ ପୁରୀ ଜିଲ୍ଲା ଉପକୂଳ ନିକଟରେ ପହଞ୍ଚି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଅଗ୍ରସର ହେବ। ଉପକୂଳ ପହଞ୍ଚିବା ପରେ ବାତ୍ୟା କ୍ରମେ ଦୁର୍ବଳ ହେବା ଏବଂ ଏ ସମୟରେ ଅମାବାସ୍ୟା କାରଣରୁ ସମୁଦ୍ର ଅଶାନ୍ତ ରହିବ ଏବଂ ସର୍ବାଧିକ 5 ମିଟର ଉଚ୍ଚର ଜୁଆର ବି ଉଠିପାରେ ବୋଲି ଅନୁମାନ କରିଛନ୍ତି ଆଇଏମ୍ଡି ଡିଜି। ତ ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯେ ଦେଖିବା ବାତ୍ୟାକୁ ନେଇ ଧୀରେ ଧୀରେ ଅପଡେଟ୍ ମଧ୍ୟ ସ୍ପଷ୍ଟ ହେଉଛି, ବର୍ତ୍ତମାନର ଆଉ କ'ଣ ନୂଆ ବୁଲେଟିନ୍ ଅପଡେଟ୍ ଆସୁଛି?
ନିଶ୍ଚୟ ରୂପେ ରଶ୍ମି, ଆପଣ ଯଦି କହି ରଖିବାକୁ ଚାହିଁବି, ଯଦି ବର୍ତ୍ତମାନ କଥା ଆପଣ କହିବେ, ଯେଉଁଭଳି ଭାବେ ପାଣିପାଗ ବିଭାଗର ପୂର୍ବରୁ ଆକଳନ ରହିଥିଲା ଯେ 3 ତାରିଖ ମଧ୍ୟରାତ୍ରିରୁ ହିଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଠିକ୍ ସେହିପରି ଚିତ୍ର ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ ଜୟଦେବ ବିହାର ନିକଟବର୍ତ୍ତୀ ଅଞ୍ଚଳରେ, ଯେଉଁଠି ଆପଣ କହିବେ ବର୍ଷାର ପ୍ରଭାବ ଗତକାଲି ରାତିରେ ଯେତେ ମାତ୍ରାରେ ରହିଥିଲା, ଯଦିଓ ସେତେ ମାତ୍ରାରେ ବର୍ତ୍ତମାନ ରହିନାହିଁ, କିନ୍ତୁ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିଛି। ଆପଣ ଦେଖିପାରୁଥିବେ ଚିତ୍ର ଏବଂ ଥଣ୍ଡା ମଧ୍ୟ ବାହାର ସ୍ଥାନରେ ପ୍ରବଳ ଲାଗୁଛି। ଅର୍ଥାତ୍ ଯାହା ପାଣିପାଗ ବିଭାଗର ଆକଳନ ରହିଥିଲା, ପାଖାପାଖି ଘଣ୍ଟାକୁ 20ରୁ 30 କିଲୋମିଟର ବେଗରେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ପବନ ବହୁଛି ଏବଂ ବାତ୍ୟା ଯେତେ ନିକଟତର ହେଉଛି ତାର ପ୍ରଭାବ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ସେଇଭଳି ପୁରୀ କଥା କହିପାରିବି, ଜଗତସିଂହପୁର କଥା କହିପାରିବି, କେନ୍ଦ୍ରାପଡ଼ା କଥା କହିପାରିବି, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ, ଗଞ୍ଜାମ ଗଜପତି କଥା ମଧ୍ୟ କହିପାରିବି, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି ଯେ ଗତକାଲି ରାତିରୁ ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବାତ୍ୟାର ଯେଉଁ ପ୍ରଭାବ ରହିଛି ତାହା ଦେଖିବାକୁ ମିଳିଛି ଏବଂ ତାରି ପ୍ରଭାବରେ ଆପଣଙ୍କୁ କହିପାରିବି ସେ ବର୍ଷାର ମାତ୍ରା ମଧ୍ୟ ଗତକାଲି ରାତିଠାରୁ ହିଁ ବଢ଼ି ଚାଲିଛି ବା ବର୍ଷା ଧୀରେ ଧୀରେ ଅଧିକରୁ ଅଧିକ ହେବାରେ ଲାଗିଛି। ଏବଂ ଜାବଦର ସମ୍ପର୍କରେ ଯଦି ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ବର୍ତ୍ତମାନ ବିଶାଖାପାଟନମ ଠାରୁ 250 କିଲୋମିଟର ଦୂରରେ ରହିଛି, ସେହିପରି 360 କିଲୋମିଟର ଦୂରରେ ରହିଛି ଗୋପାଳପୁର ଠାରୁ ଏବଂ 430 କିଲୋମିଟର ଦୂରରେ ରହିଛି ପୁରୀ ଠାରୁ, 510 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି ପାରାଦୀପରୁ। ଯେଉଁଭଳି ଭାବେ ପାଣିପାଗ ବିଭାଗର ଆକଳନ ରହିଥିଲା ଯେ ଆଜି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ସେଇ ଗତିପଥ ମୁତାବକ ହିଁ ଆପଣଙ୍କୁ କହିପାରିବି ଆଜି ହିଁ ଆଉ କିଛି ସମୟ ପରେ ସେଇ ଚିତ୍ର ସ୍ପଷ୍ଟ ହେବ ଯେ ଯେତେବେଳେ ଏହା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର କୋଷ୍ଟ ବା ଉପକୂଳରେ ପହଞ୍ଚିବ ଏବଂ ଯେତେବେଳେ ତାହା ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ, ପହଞ୍ଚି ସାରିବା ପରେ ପରେ ହିଁ ଆପଣଙ୍କୁ କହିପାରିବି ତା ପୁଣି ଥରେ ରିକର୍ଭ କରିବ। ରିକର୍ଭ ଅର୍ଥାତ୍ ତାର ଦିଗ ପରିବର୍ତ୍ତନ କରିବ ଏବଂ ଦିଗ ପରିବର୍ତ୍ତନ କରିବା ପରେ ହିଁ ପୁଣି ଥରେ ତାହା ଉତ୍ତର ଉତ୍ତର ପୂର୍ବ ମୁହାଁ ହେବ ଏବଂ ପୁଣି ଉତ୍ତର ପୂର୍ବ ମୁହାଁ ହୋଇ ଆସନ୍ତାକାଲି ନୁନ୍ ସୁଦ୍ଧା ପୁରୀ ନିକଟରେ ସ୍ଥଳଭାଗ ଛୁଇଁବ। ଯଦିଓ ପବନର ବେଗ ଘଣ୍ଟାକୁ 80ରୁ 90 କିଲୋମିଟର ଏବଂ ସମୁଦ୍ର ମଧ୍ୟରେ ଆପଣଙ୍କୁ କହିପାରିବି 100 କିଲୋମିଟର ରହିବ, କିନ୍ତୁ ବାହାର ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସର୍ବାଧିକ ଯଦି ଆପଣଙ୍କୁ କହିପାରିବି 4 ତାରିଖରେ ହିଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯଦିଓ ଗତକାଲି ରାତିଠାରୁ ହିଁ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକର ବର୍ଷା ଜାରି ରହିଛି, କିନ୍ତୁ ଆପଣଙ୍କୁ କହିପାରିବି ଆଜି ଦିନ ତମାମ ଏଇଭଳି ପାଗ କୋହଲା ରହିବ ଏବଂ ବର୍ଷାର ମାତ୍ରା ଆଜି ମାତ୍ରାଧିକ ହେବ। ଯଦିଓ ଏସ୍ଆର୍ସିଙ୍କ ତରଫରୁ କୁହାଯାଇଛି ବନ୍ୟା ପରିସ୍ଥିତି ନ ଉପୁଜିବା ପାଇଁ ସମସ୍ତ ପ୍ରକାର ପ୍ରିକସନ୍ସ ନିଆଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରବଳ ବର୍ଷା ହେବ। ଏବଂ ଆଉ ଗୋଟିଏ କଥା କହିବି, ସାମୁଦ୍ରିକ ଝଡ଼ ପ୍ରଭାବରେ ସମୁଦ୍ରରେ ଜୁଆର ମଧ୍ୟ ଉଠିବ ଏବଂ କିଛି କିଛି ସ୍ଥାନ ପାଇଁ ପାଣିପାଗ ବିଭାଗ ତରଫରୁ ନିର୍ଦ୍ଦିଷ୍ଟ ଆକଳନ କରାଯାଇଛି। ଯେଉଁଭଳି ଆପଣଙ୍କୁ କହିପାରିବି କେନ୍ଦ୍ରାପଡ଼ାର ଟିକାୟତ ନଗରରେ 3 ମିଟରରୁ 7 ମିଟର ମଧ୍ୟରେ ଜୁଆର ଉଠିବ। ଭଦ୍ରକର ମୋହନପୁର ନିକଟରେ ଆପଣ କହିପାରିବି 4ରୁ 6 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି। ସେହିପରି ଜଗତସିଂହପୁରର ଯେଉଁ ମୂଷାଢିଆ ନିକଟ ଅଞ୍ଚଳ ରହିଛି ସେଠାରେ 3ରୁ 6 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ। ପୁରୀ କଥା ଯଦି ଆପଣଙ୍କୁ କହୁଛି, ପୁରୀର ଛୁରିଆନା ପାଖରେ 2ରୁ 6 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ସମ୍ଭାବନା ରହିଛି ଏବଂ ସେ ସ୍ଥାନରେ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ମଧ୍ୟ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବାର ସମ୍ଭାବନା ରହିଛି ପୁରୀରେ। ଏବଂ ଶ୍ରୀକୋଣ କଥା ଯଦି ଆପଣଙ୍କୁ କହୁଛି, ବାଲେଶ୍ୱର ଯାହା ଶ୍ରୀକୋଣ ରହିଛି ସେଠାରେ ମଧ୍ୟ 2ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହିଛି। ସେଇଭଳି ଗଞ୍ଜାମର ଗୋଳାବନ୍ଧା କଥା ଆପଣଙ୍କୁ କହିପାରିବି, ସେଠି ପାଖାପାଖି 50 ମିଟର ପର୍ଯ୍ୟନ୍ତ ଜୁଆର ଉଚ୍ଚତାର ଜୁଆର ଉଠିବାର ସମ୍ଭାବନା ରହିଛି। ଏବଂ ତା ସଙ୍ଗେ ସଙ୍ଗେ ଏଇସବୁ ଜିଲ୍ଲାଗୁଡ଼ିକରେ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଡିଷ୍ଟାନ୍ସ ସିଗ୍ନାଲ ନମ୍ବର ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ହେଉଛି ବାତ୍ୟା ଜବାଦ ଏବଂ 80ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏ ଆକଳନ ମଧ୍ୟ କରାଯାଇଛି। ଦେଖିବାର କଥା ଆଉ କ'ଣ ଅପଡେଟ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ।